Hello friends, good morning. Welcome କରୁଛି ସୀମାଲିନର ନ୍ୟୁ ବ୍ଲଗ୍କୁ। ଆପଣମାନଙ୍କର ଭଲ ପାଇବା ଏଇ ବ୍ଲଗ୍କୁ ଆଗକୁ ନେବ। ଜଷ୍ଟ ଟାଇମ୍ ହେଇଛି 8:15। ଆଉ ଆଜି ଭୁବନେଶ୍ୱରରେ କରେଣ୍ଟ ନାହିଁ। ଆମପଟ ଏରିଆରେ ଲାଇନ୍ ପୁରା କଟିବ ସକାଳ 8ରୁ ପୁରା 5ଟା। ତ ସକାଳୁ ଉଠିକି ବେଗି ବେଗି ଗାଧୁଆ ସରିଯାଇଛି। ତ ଆଜି ବ୍ରେକଫାଷ୍ଟ ହେବ ଓଟ୍ସ ଉପମା ହେବ। ତ ଓଟ୍ସ ଉପମା ଆପଣଙ୍କୁ ଦେଖେଇବି ମୁଁ କେମିତି କରୁଛି। ତ କାଟି ରଖିଛି ଗାଜର, ଗ୍ରୀନ୍ ମଟରଟା କଟା ହେଇନି, ଗ୍ରୀନ୍ ମଟର, ଟମାଟୋ, ଫୁଲକୋବି, ଏପଟେ ରହିଲା ପିଆଜ ଆଉ ଲଙ୍କା। ତ ଓଟ୍ସ ବନେଇବି, ଦେଖିବା ଚାଲନ୍ତୁ। ମୁଁ ଆମ ଅଫିସର ଜଣେ ଦିଦି ଆଜି ପଠେଇଛନ୍ତି ଏଇଟା। ଆଉ ଆଙ୍କୁ ଆକ୍ଚୁଆଲି ବହୁତ ପୋଇ ପସନ୍ଦ, ଆଉ ମୋ ଭଉଣୀ ବି ଆସିଛି, ତାକୁ ବି ବହୁତ ପୋଇ ପସନ୍ଦ। ତ ସେଇଥିପାଇଁ ସେ ଦେଇଛନ୍ତି। ତାଙ୍କର ପୁରା ବାଡ଼ିର ପୁରା ଫ୍ରେଶ୍, ମାନେ କିଣା ଟୋଟାଲି ନୁହେଁ କି କିଛି ମିଶାମିଶି ଯେଉଁ କହୁଛନ୍ତି ଫର୍ଜରୀ ନାହିଁ ପୁରା। ଏଇଟା ହେଲା ପୋଇ। ଆଜି ପୋଇ ବି କରିବି, ପୋଇ ବି ଦେଖିବେ କେମିତି ହେଇଛି। ଧଣିଆ ପତ୍ର ଆଉ କାକୁଡ଼ି ଦେଖନ୍ତୁ, ତାର ଫୁଲଟା ବି ଲାଗିଛି। ଆଉ ଏଇଟା ହେଲା ଶିମ୍ବ। ଆଉ ଏଇଟା ମୁଁ କେବେ ଖାଇନି। ଏଇଟା କହୁଛନ୍ତି, ଇଏ କହୁଛନ୍ତି ନା କରବା ବୋଲି। ମୁଁ କେବେ ଖାଇନି, କାହିଁକିନା ଆମ ପଟ ସାଇଡ଼୍ରେ ଖୁମ୍ବ ଆଳୁ ଏଇ ଟାଇପ୍ର ଅଛି ଆଉ ପାଣି ଆଳୁ ଗୋଟେ ଅଛି, କିନ୍ତୁ କରବା ମୁଁ କେବେ ଖାଇନି। ଯେଉଁମାନେ ଖାଇଛନ୍ତି ଆଉ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଓଟ୍ସ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି।
ଓଟ୍ସ ଷ୍ଟାର୍ଟ କଲି। ତ ଉପମା ଯେମିତି ହେଉଛି ଓଟ୍ସଟାକୁ ଠିକ୍ ସେଇଭଳି ମୁଁ କଲି, କିନ୍ତୁ ଏଇଠି ସୁଜିଟାକୁ ବହୁତ ଟିକେ ଭଜାଯାଏ କଡ଼ା, ଏଇଠି କିନ୍ତୁ ମୁଁ ହାଲକା ପୁରା ଭାଜିଲି। ତ ଓଟ୍ସଟାକୁ ନର୍ମାଲି ଭାଜିକି ଜଷ୍ଟ ଟିକେ କାଢ଼ା ହେଲା। ତାପରେ ତେଲ ପକାଇଦେଲି କରେଇରେ, ଜିରା ପକାଇଦେଲି। ଜିରା ନର୍ମାଲି ଫୁଟି ଆସିଲା ବେଳକୁ ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ପକାଇକି ତାକୁ ଟିକେ ହାଲକା ଭାଜିଦେବି। ଆପଣମାନେ ସବୁ କେମିତି ଓଟ୍ସ କରନ୍ତି କମେଣ୍ଟ କରିକି ଜଣାଇବେ। ମୁଁ ଓଟ୍ସର ଏମିତି ହିଁ କରେ। ତ ଅଲଗା କିଛି ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି କରିଲେ ମୁଁ ନେକ୍ସଟ ନିହାତି ଟ୍ରାଏ କରିବି। ତ ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି। ତାପରେ ଏଇଟା ହାଲକା ଭାଜିଗଲା ପରେ ସେଥିରେ ପକାଇଦେଲି ଗାଜର, ଗ୍ରୀନ୍ ମଟର ଆଉ ଫୁଲକୋବି। ଏଥିରେ ଆକ୍ଚୁଆଲି ବିନ୍ସ ପକାଇଥିଲେ ଭଲ ହେଇଥାନ୍ତା। ମୁଁ ବିନ୍ସ ପକାଏ, କିନ୍ତୁ ବିନ୍ସ ଯେହେତୁ ଆଭେଲେବଲ୍ ନଥିଲା ସେଦିନ ମର୍ଣ୍ଣିଂରେ, ମାନେ କାଲି ମର୍ଣ୍ଣିଂରେ, ସେଥିପାଇଁ ଆଉ ବିନ୍ସ ପକାଇଲିନି। ଏଥିରେ ହାଲକା ହଳଦୀ ଆଉ ସ୍ୱାଦ ଅନୁସାରେ ନର୍ମାଲ ଲୁଣ ତାକୁ ପକାଇ ଦେଇକି ତାକୁ ଲଙ୍କା ଗୁଣ୍ଡ ବି ଟିକେ ପକାଇଦେଲି, ତିଖା ଲାଲ। ତିଖା ଲାଲ ପକାଇଦେଲେ କଲର୍ଟା ପୁରା କଲରଫୁଲ୍ ହେଇଯାଉଛି। ତାପରେ ପାଣି ଦିଆହେଇଯିବ। ପାଣି ଫୁଟିଗଲା ପରେ ଓଟ୍ସ ପକାଇଦେଲି। ଓଟ୍ସ ବହୁତ ଶୀଘ୍ର ପାଣି ଭିଡ଼ି ଦିଏ, ତ ମୁଁ ପଛରେ ଆହୁରି ପାଣି ଆଡ଼୍ କଲି। ପାଣି ଭିଡ଼ି ଦେଲା ବହୁତ ଶୀଘ୍ର। ତ ଓଟ୍ସ ଏବେ ମୋର ପ୍ରସ୍ତୁତ। ଓଟ୍ସ ତାପରେ ବ୍ରେକଫାଷ୍ଟ ରେଡ଼ି। ଓଟ୍ସ ଖାଇଲୁ। ପୁରା କଲରଫୁଲ୍ ଥିଲା ଓଟ୍ସଟା। ତାପରେ ମୁଁ ଆପଣଙ୍କୁ ଲଞ୍ଚର ପ୍ରସ୍ତୁତି ପ୍ରଣାଳୀ ଦେଖାଉଛି। ସବୁ ଦେଖେଇନି ଆଇଟମ୍। ପୋଇ ବେସର କାହାକୁ କାହାକୁ ପସନ୍ଦ କହିବେ। ମୋ ସ୍ୱାମୀଙ୍କୁ ତ ବହୁତ ପସନ୍ଦ, କିନ୍ତୁ ସିଏ ମୋତେ କହିଲେ ଚିଙ୍ଗୁଡ଼ି ଆଡ଼୍ କରିବାକୁ, ମୁଁ ମନା କଲି। ତ ଦେଖନ୍ତୁ, ମୁଁ ନର୍ମାଲ୍ ତେଲ ପକାଇଦେଲି, ସେଥିରେ ଫୁଟଣ, ପଞ୍ଚ ଫୁଟଣ, ଟମାଟୋ, ତାକୁ ଟିକେ ହାଲକା ଭାଜିଦେଲି। ତାପରେ ଯାହା ମୋର ପରିବା ଥିଲା, ଆଳୁ, ବାଇଗଣ, କଖାରୁ, ବିନ୍ସ, ଆଳୁ, ବାଇଗଣ, କଖାରୁ, ବିନ୍ସ ଆଉ ସରି ବିନ୍ସ ନୁହେଁ, ଶିମ୍ବ, ଏମିତି ସବୁ ପକାଇକି ତାକୁ ଭାଜିଦେଲି। ମଝିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସୁନ୍ଦର ସୁନ୍ଦର ପୁରା ନୀଳ ନୀଳ ପତ୍ର, ପୋଇ ପତ୍ର। ପୋଇ ପତ୍ର କାହାକୁ ବସ୍, ମୋତେ ଏତେ ଭଲ ନୁହେଁ କି ଖରାପ ବି ନୁହେଁ। ମଝିରେ ମୁଁ ଆପଣଙ୍କୁ କୋବି ତରକାରୀ ଦେଖାଇ ଦେଉଛି। ନେକ୍ସଟ ଆଞ୍ଚରେ କ'ଣ ବସିଥିଲା, ତ ମୁଁ ଏଇଟା ଟିକେ ଦେଖାଇ ଦେଉଛି। ତାପରେ ସେଇଟା ଟିକେ ହାଲକା ଭାଜି ହେଇଗଲା ପରେ, ଟିକେ ମାନେ ଟିକେ ସିଝି ଆସିଲା ପରେ ନର୍ମାଲ୍ ସେଥିରେ ପୋଇ ପକାଇଦେଲି। ତାପରେ ତାର କଲର୍, ମାନେ ପ୍ରାୟ ଶାଗରେ ପକାନ୍ତିନି କେହି ହଳଦୀ, କିନ୍ତୁ ଏଇଟା ଯେହେତୁ ବେସର ତ ହଳଦୀ ପକାଯାଏ। ତ ସେଥିରେ ବେସର ପଡ଼ିଗଲା, ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ ଯେହେତୁ କରେଇ ଫୁଲ୍ ଥିଲା, ତାକୁ ଟିକେ ଘାଣ୍ଟିବାରେ, ଯେହେତୁ ଛୋଟ କରେଇଟା, ବହୁତ ଶାଗଟା ନରମିଗଲା। ଆଉ ୟାର ପୋଇର କ'ଣ ହେଲା କି ମେନ୍ ହେଲା ତା ଡାଙ୍ଗଟା ବହୁତ ଟେଷ୍ଟି। ଏଠି ବେସର ପୁରା ଗିନାରେ ବାଟି ରଖିଥିଲି, ସେଥିରେ ଲଙ୍କାଗୁଣ୍ଡ ପକାଇଦେଲି। ଆଉ ମନେ ରଖିଥିବେ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ବେସରଟାକୁ ବାଟିଲେ ପ୍ରାୟ ପିତା ହେଇଯିବ ସମସ୍ତେ କହନ୍ତି, କିନ୍ତୁ ବେସରଟା ବାଟିକି ଯେଉଁ ଯଦି ମାନେ ବାଟିକି ସେଥିରେ ଜଷ୍ଟ ମାନେ ପୁରା ଅଳ୍ପ ପକାଇଦେଲେ ଲୁଣ, ବେସରଟା ଏତେ ପିତା ହୁଏନି। ତାପରେ ଦେଖନ୍ତୁ, ପୋଇ ବେସରରେ ସୋରିଷ ଆଡ଼୍ କରିଦେଲି, ସୋରିଷ ବେସର ଆଡ଼୍ କରିଦେଲି, ତାକୁ ଟିକେ ଭାଜିଦେଲି, ତାପରେ ପାଣି ଦେଇଦେଲି। ସେଇଟା ଫୁଟି ହେଇଗଲା ପରେ ପୋଇ ବେସର ପୁରା ରେଡ଼ି। ଆପଣଙ୍କୁ ମୋ ଟିପ୍ସ ଯଦି ଭଲ ଲାଗିଥାଏ ତାହେଲେ କହିବେ, ଆଉ ଏଟାକୁ ନିହାତି ସିଓର ଟ୍ରାଏ କରିବେ। ନର୍ମାଲ୍ ଲୁଣ ଦେଲେ ସେତେ ପୋଇ ମାନେ ପିତା ହୁଏନି, ବେସରଟା ପିତା ହୁଏନି। ଆଉ ଏଇଟା ମୁଁ ମଝିରେ ଆପଣଙ୍କୁ ଦେଖେଇ ଦେଇଛି। ଏଇଟା ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, 21ଟା ଡବା ଆସିଛି। ଦେଖୁଥିବେ ଯେଉଁମାନେ, 21ଟା ଡବା, ୟାର ରେଟ୍ ଥିଲା 500 କେତେ, କିନ୍ତୁ ମୁଁ ସୁପର କଏନ୍ରେ ପାଇଥିଲି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। ତ ଆଜି ଆମେ ଟିକେ ଶୀଘ୍ର ଖାଇଦେଉଛୁ। ଆକ୍ଚୁଆଲି ଗୋଟେ ଦୁଇଟାରେ ଖାଇବା କଥା, କିନ୍ତୁ ଶୀଘ୍ର ଖାଇଦେଉଛୁ, କାହିଁକିନା ଯିବି, ସପିଂ ଟିକେ ଅଛି ମାର୍କେଟ ବିଲ୍ଡିଂ, ଆଉ କାହିଁ ନାହିଁ, ଶସ୍ତା ସୁନ୍ଦର ମଜବୁତ ଜାଗା ଆମର। ତ ଦେଖେଇବି ତ କ'ଣ କ'ଣ ଅଛି ଥାଳିରେ, ଦେଖାଉଛି ଖାଇବା ଆପଣଙ୍କୁ। ଅଲରେଡ଼ି ମୁଁ ଆପଣଙ୍କୁ ପୋଇ ଦେଖେଇଛି, ମୁଁ କ'ଣ ଖାଉଛି ଦେଖିବା ଚାଲନ୍ତୁ। ପ୍ଲେଟ୍ ରେଡ଼ି, ସେଟା ତାଙ୍କର, ଏଇଟା ମୋର, ଏଇଟା ଭଉଣୀର। ତ ମୁଁ ଆକ୍ଚୁଆଲି ଖଟରେ ଖାଏ, ମୁଁ ତଳେ ବସିକି ଖାଉନି ଅପରେସନ୍ ପରଠୁ। ତ ସେମାନେ ବି ଏକାଳେ ଏଇଠି ଖାଇ ଦେଉଛନ୍ତି। ତ ଆଜି ହେଇଛି ଭାତ, ଏ କୋବି ତରକାରୀଟା ମୁଁ ଦେଖେଇନି, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଦେଖେଇଛି। ଆଉ ସଜନା ଶାଗ ଭଜା, ଏଇଟା ପୋଇ ବେସରଟା ବହୁତ ଭଲ ଲାଗେ। ଆଉ ଏଠି ଅଛି କାକୁଡ଼ି, ପିଆଜ, ଲଙ୍କା, ମୂଳା। ତାପରେ ଏଇଟା ବି ଜମାରୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଗୋଟେ ଅଲଗା କେବେ ଭ୍ଲଗ୍ରେ ପୁରା ଫାଷ୍ଟରୁ ଲାଷ୍ଟ ଦେଖେଇବି। ଓଡ଼ିଶାର ସ୍ପେଶିଆଲ ଖାଦ୍ୟ ଯେଉଁଟାକି କାଞ୍ଜି, ପ୍ରାୟ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏଇଟା ମୂଳା ପଡ଼ିଛି, ଏଇଟା ତାଙ୍କର, ଏଇଟା ଆମେ ଦୁଇ ଭଉଣୀ। ଆମକୁ ଏତେ କାଞ୍ଜି ଭଲ ନାହିଁ, କିନ୍ତୁ ଫିର୍ ବି ଖାଇବୁ। ଏଇଟା ତା ଥାଳି, ଏଇଟା ତାଙ୍କରି ଥାଳି, ଏଇଟା ଆମର ଟୋଟାଲ। ତ ଲଞ୍ଚ ଆମର ଆଜି ଏଇଆ ହେଇଛି। କ'ଣ କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଉ ମୁଁ ଖାଇସାରିକି କଥା ହେଉଛି। ତ ଏବେ ଆମେ ଚାଲିଲୁ ମାର୍କେଟ ବିଲ୍ଡିଂ। ତ ଘରୁ ବାହାରିଲୁ, ଟାଇମ୍ ହେଇଗଲାଣି 2ଟା। ହଁ, ମାସ୍କ ନେଇକି ଯିବୁ। ତ ଆମେ ବି ଚାଲିଲୁ, ଯିବା ଏବେ। ଡୋର୍ ଦେଇଦେବା। ଆସ, ମାସ୍କ ଆଣ ଏଠି, ଚାବିଟା ଆଣେ। ସେ ଚାବି ରଖିଛନ୍ତି? ହଁ, ଲାଗିଛି ଏଠି। ଏଇଟା ଆମ ରୁମ୍ଟା। ତ ଆମେ ଏବେ ଯାଉଛୁ। ତ ସେଠି ପହଞ୍ଚିକି କ'ଣ କ'ଣ ଆଣିଲୁ ନ ଆଣିଲୁ ଆମେ ଦେଖିବା ଆଉ। ଆସ। ହାଇ କର, ହାଇ କର। ତୋର ଦେଖା ଚଷମା।
ବରମୁଣ୍ଡାରେ ମିଳିବ।
129 ନା ମ।
हाँ, तो जब तू उसके प्रसाद घर पहुंची, जब दाने ने खोले और मोबाइल में कागज रखा है, मोबाइल लेके भरोसे में छोड़े कि कोई खर्च दान कर ले रही जाने। कोई काम नहीं करता ये आप तेरी बात बता रहे बेटा, इनको भरोसा नहीं।
ତ ଏକ ନମ୍ବର ଯାଇଥିଲି, କହିଥିଲି ଆପଣଙ୍କୁ ପୂର୍ବରୁ ବି। ତ ମାର୍କେଟିଂ ହେଇଗଲା, ଏତିକି ସାରା ସପିଂ ହେଇଛି, ପରିବା ବି ଆଣିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଫାଷ୍ଟ କ'ଣ ଦେଖିବି? ଫାଷ୍ଟ ଏଇଟା ଦେଖାଉଛି, 99ର ଏଇଟା ଗୋଟେ ବଡି ସ୍ପ୍ରେ। ପତିଦେବ ସାର୍ ଆଣିଛନ୍ତି, ଏଇଟା ମୁଁ ଆଣିନି, ତାଙ୍କର ଏଇଟା। ତାପରେ ଏଇଟା ଗୋଟେ ସଲ୍ଟ ବକ୍ସଟା, ଏଇଟା ଆସିଛି।
ତ ଏଇଟା ଜାଣିଛନ୍ତି, କହିବାକୁ ପଡ଼ିବନି। ଏଇଟା ଗୋଟେ ପେନ୍ ବକ୍ସଟେ, ପେନ୍ ଷ୍ଟାଣ୍ଡ ଆଣିଛି, କାମ ଅଛି। ଆଉ ଏଇଟା ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି, ଦେଖିପାରୁଥିବେ। ମାନେ ଆକ୍ଚୁଆଲି ମୋର କାଚର ଅଛି, ଇଏ ହିଁ ଜିଦ୍ଦି କଲେ ଯେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ତ ଏଇଟା ଗୋଟେ ଆଣିଲି ଛଅଟା। ଛଅଟାକୁ ପ୍ରାଇସ୍ ହେଲା 100 ଟଙ୍କା। ତ ବହୁତ ଭଲ ଲାଗୁଛି, ମାନେ ଚା କପ୍ ପିଇବାକୁ ବହୁତ ସୁନ୍ଦର ହେଇଛି। ହେଇଗଲା। ଏଇଟା ଗୋଟେ ଲଞ୍ଚ ବକ୍ସଟେ ଆଣିଛି। ଏଇଟା ଖୋଲିବା ଦରକାର ନାହିଁ, ତିନି ଥାକିଆ ଗୋଟେ ଲଞ୍ଚ ବକ୍ସଟେ, କୁନି ଲଞ୍ଚ ବକ୍ସଟେ, ଏତିକି ଏତିକି ହବ। କେମିତି ଲାଗୁଛି କହିବେ, ପୁରା କ୍ୟୁଟ୍ ହେଇଛି ବକ୍ସଟା। ଏଇଟା ଗୋଟେ ଆଣିଛି, ୟାର ରେଟ୍ ବି ସମସ୍ତେ ଜାଣିଥିବେ, ମାତ୍ର 30 ଟଙ୍କା। ଏଇଟା ଆକ୍ଚୁଆଲି ମୋର ଏଇଠି ନଥିଲା। ହଁ, ଆଉ ଏଇ ସାରା ଜିନିଷ ଗୁଡ଼ା ଆଣିଛି, ଦେଖନ୍ତୁ। ଏସାରା ଜିନିଷ ଗୁଡ଼ା ଆଣିଛି। ମାନେ ମୁଁ ବହୁତ ଦିନ ହେଲାଣି କିଣା ଇୟରିଙ୍ଗସ୍ ମାନେ ପିନ୍ଧୁ ନଥିଲି, ମାନେ ବାହାଘର ପରଠୁ ସୁନା ହିଁ ପିନ୍ଧେ। ତ ଏବେ ଅଫିସ୍ ଯିବା ଲାଗି ମୋର ବଡ଼ ଇୟରିଙ୍ଗସ୍ ଥିଲା, ଛୋଟ ଇୟରିଙ୍ଗସ୍ ନଥିଲା। ତ ଏଇଟା ଥିଲା ଟ୍ୟୁଚରଟା। ତାପରେ ଏଇଟା ଗୋଟେ ଛୋଟ ଇୟରିଙ୍ଗସ୍, ଦେଖନ୍ତୁ କେମିତି ଲାଗୁଛି କହିବେ। ତାପରେ ଏଇଟା ଗୋଟେ ଷ୍ଟୋନ୍, ତିନିଟା ଅଛି ବଡ଼ ସାନ ହେଇକି। ତାପରେ ଏଇଟା ଗୋଟେ ହ୍ୱାଇଟ୍ର ମୋତି ଟାଇପ୍ର। ତାପରେ ଏଇଟା ଦେଖନ୍ତୁ, କେଉଁମାନେ ଅନୁମାନ କରିପାରୁଥିବେ ଏହାର ସେଭିଂଟା କ'ଣ, ପ୍ଲିଜ୍ କମେଣ୍ଟ କରିବେ, ମୁଁ ଜଣେଇବିନି ଏହାର ସେଭିଂଟା କ'ଣ ଅଛି। ଏଇଟା ଗୋଟେ ଇୟରିଙ୍ଗସ୍, ପୁଣି କମେଣ୍ଟ କରିକି ଜଣେଇବେ, ମୁଁ ୱେଟ୍ କଲି ଆପଣମାନଙ୍କ କମେଣ୍ଟକୁ। ତାପରେ ଏଇଟା ଆଉ ଗୋଟେ ଇୟରିଙ୍ଗସ୍ ବ୍ଲାକ୍ ମେଟାଲର। ଏଇଟା ବି ଗୋଟେ ବ୍ଲାକ୍ର ତିନିଟା। ଏଇଟା ଗୋଟେ। ଆଉ ଏଇଟା ମୁଁ ଦେଖାଉଛି ଖୋଲିକି, କାହିଁକିନା ଏଇଟା ମୋର ଦେଖେଇବାକୁ, ମାନେ ୟାର ସେଭିଂଟା ଦେଖିବେ ଏତେ ସୁନ୍ଦର ହେଇଛି। ଏଇଟା ମୁଁ ଏମିତି ଦୂରରୁ ଦେଖେଇବିନି, ଦେଖେଇକି ଖୋଲିବି, ଅନୁମାନ କରିବେ। ଦିଶୁଛି କ୍ୟାମେରା ବାଲା? ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି। ମାନେ ମୁଁ ଆଗ ଫାଷ୍ଟ ଜୁମ୍ରେ ଦେଖିଲି, ତାପରେ ଆଣିଲି। ଏତେ ସୁନ୍ଦର ହେଇଛି ଡିଜାଇନଟା, ଦେବୀ ମା ଭଳିଆ ହେଇଛି। ତାପରେ ଏଇଟା ଛୋଟ ଛୋଟ କ୍ଲଚର, କାହିଁକିନା ମୁଁ ଏବେ ଚୁଟି କାଟିଦେଇଛି, ଚୁଟି ବହୁତ ଝଡ଼ି ଯାଇଛି, ସେ ଛୋଟ କ୍ଲଚର। ଏଇଟା ଗୋଟେ ଛୋଟ ହାଫ୍ ଇଏଟେ କ୍ଲିପ୍ଟେ, ବାସ୍ ସରିଲା। ଏଇଟା ଗୋଟେ ପା ପୋଛ, ଏହାର ରେଟ୍ ପୁରା କମ୍ ଥିଲା, ସେଥିପାଇଁ ଆଣିଲି ହେରି। ମୁଁ ପାପୋଛ ପୂର୍ବଥର ଆଣିଥିଲି, ଦେଖେଇଥିଲି। ଏଇଟା ଆଉ ଗୋଟେ ଆଣିଲି ହେରି, ମାତ୍ର 30 ଟଙ୍କା। ତାପରେ ଏଇଟା ଗୋଟେ ଲଣ୍ଡ୍ରି ବ୍ୟାଗ୍ଟେ, ଦେଖିଥିବେ। ତାପରେ ଏଇଟା ଦେଖଉଛି, ଗୋଟେ ଜ୍ୟାକେଟଟା, ଗୋଟେ ଜ୍ୟାକେଟଟା। ତାପରେ ଏଇଟା ପତିଦେବଙ୍କର ଗଞ୍ଜି, ଏଇଟା ତାଙ୍କର ଇନର ଗଞ୍ଜିଟା। ଏଇଟା ତାଙ୍କର ଗୋଟେ ହାଫ୍ ପ୍ୟାଣ୍ଟଟେ। ତାପରେ ଏଇଟା ଦେଖନ୍ତୁ, ଏଇଟା ପୁରା କ୍ୟୁଟ୍ ହେଇଛି। ଏଇଟା ମୁଁ ମୋ ପାଇଁ ଆଣିଛି ମାସ୍କଟା, ଜଷ୍ଟ ସ୍ମାଇଲ୍। ତାପରେ ତାଙ୍କର ଏଇଠି ଆଉ ହାଫ୍ ପ୍ୟାଣ୍ଟ ଡେଲି ୟୁଜ୍ର, ଏଇଟା ଦେଖିବା ଦରକାର ନାହିଁ। ଏଇଠି ଆଉ ଗୋଟେ ହାଫ୍ ପ୍ୟାଣ୍ଟ, ବହୁତ ସାରା ହାଫ୍ ପ୍ୟାଣ୍ଟ ଆଣିଛି ଡେଲି ୟୁଜ୍ ପାଇଁ। ଆଉ ଏଇଟା ବି ତାଙ୍କର ସାର୍ଟ ଦୁଇଟା ଦେଖାଉଛି, ମାନେ ଏମିତି ମନ ଇଚ୍ଛା ଫୋଲ୍ଡ କରିଦେଇଛି। ସେ ବି ଏଇଟା ଏମିତି ଅଫିସ୍ ଡେଲି ପିନ୍ଧା କରିବା ପାଇଁ, ଏମିତି କିଛି ଭଲ ଇଏ ନାହିଁ। ଆମର ବହୁତ କମ୍ ରେଟ୍ରେ ବି ଏଇଟା ଆଣିଛି। ଏଇଟା ଗୋଟେ, ଦୁଇଟା ତାଙ୍କର ଏଇଠି। ତାପରେ ଏଇଟା ମୁଁ ଦେଖିଥିବି ମୋର ପୁରୁଣା ଭ୍ଲଗ୍ରେ ବି ମୁଁ ଏମିତିଆ ଷ୍ଟଲ୍ ୟୁଜ୍ କରେ। ତ ଏକାଳେ ତିନିଟା ଆଣିଲି ହେରି, ଏବେ ଆଉ ମାର୍କେଟ ଯିବିନି। ତ ଏଇଟା ଗୋଟେ ହ୍ୱାଇଟ୍ ଆଉ ବ୍ଲୁ ପ୍ରିଣ୍ଟର, ଏଇଟା ଗୋଟେ ବ୍ଲୁ ଆଉ ଅରେଞ୍ଜର ଗୋଟେ, କ'ଣ କ'ଣ ସବୁ ଲେଖା ହେଇଯାଇଛି ଲେଟର ଗୁଡ଼ାକ ସବୁ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ବଟରଫ୍ଲାଏ। ଏଇଟା ବହୁତ ଭଲ ଲାଗିଲା ମୋତେ, କାହିଁକି ବହୁତ ସଫ୍ଟ ଅଛି। ତ ଏଇଟା ଗୋଟେ ଆଣିଲି ହେରି, କେମିତି ଲାଗୁଛି? ତାପରେ ଏଇଟା ମୋର, ମୁଁ ମୋ ବ୍ୟାଗ୍ରେ ସବୁବେଳେ ନେଉଛି। ଆକ୍ଚୁଆଲି ଲଞ୍ଚ ବକ୍ସ ମୋର ଏଇଟା ନୁହେଁ, ମୋର ଷ୍ଟିଲ୍ଟା। ତ ଏଇଟା ଆଉ ଗୋଟେ ନୂଆଟା ଆଣା ହେଲା, ଏଇଟା କିନ୍ତୁ ସେଇଥିପାଇଁ ଆଣିଛି, ଲଞ୍ଚ ବକ୍ସ ନେବି ବୋଲି। ତାର ବ୍ୟାଗ୍ଟା, ୟାର ରେଟ୍ ନେଲା 100 ଟଙ୍କା। ଏଇଟା 150 ଟଙ୍କା, ଭଲ ଥିଲା, ମୁଁ କିନ୍ତୁ ଛୋଟଟା ଆଣିଲି। ମୋର ବି ଛୋଟ ଛତା, ଗୋଟେ ଛତା ଗୋଟେ ବକ୍ସ ଧରି ଦେଇଯିବ। ଆଉ ବେଡ଼ସିଟ୍ ଆଣିଛି, ଏତେ ଖୋଲିବିନି କାହିଁକିନା ଫୋଲ୍ଡ କରିବାକୁ ଆଉ ଇଏ ହେବନି, ଖାଲି ଦେଖେଇ ଦେଉଛି ଏମିତି। ଏଇଟା ଗୋଟେ ପ୍ରିଣ୍ଟର ବେଡ଼ସିଟ୍, ଡବଲ ବେଡ଼ସିଟ୍ ଏଇଟା ଗୋଟେ, ଏଇଟା ଗୋଟେ ପ୍ରିଣ୍ଟର ବେଡ଼ସିଟ୍। ତ ଦୁଇଟା ବେଡ଼ସିଟ୍, ଏଇଟା ଡବଲ ବେଡ଼ସିଟ୍। ଆଉ ଏକ ନମ୍ବରରେ ଜାଣିଥିବେ ରେଟ୍, କହିବାକୁ ପଡ଼ିବନି, 150, 150, 300, ଶସ୍ତା, ସୁନ୍ଦର, ମଜବୁତ।
ମୁଁ ସବୁବେଳେ ଶସ୍ତା, ସୁନ୍ଦର, ମଜବୁତକୁ ହିଁ ଭଲ ପାଏ। ଦେଖାଉଛି। ତାପରେ ଏଇଟା ବି ଥିଲା। ଏଇଟା ଆକ୍ଚୁଆଲି ମୁଁ ଆଣିନି, ଏଇଟା ମୁଁ ଜାଣିନି ବି ସେ କେତେବେଳେ ଆଣିଛନ୍ତି। ଘରକୁ ଆସିଲା ପରେ କହୁଛନ୍ତି ଏଇଟା ମୁଁ ଆଣିଛି ବୋଲି। ଆଉ ତିନିଟା ବଲ୍କୁ 100 ଟଙ୍କା ବୋଧେ, ନାଇଁ? ତିନିଟା ବଲ୍କୁ 100 ଟଙ୍କା ସେ ଆଣିଛନ୍ତି। ଟେଷ୍ଟ କରିକି ତ କହୁଛନ୍ତି ଆଣିଛନ୍ତି, ଭଲ କି ଖରାପ ମୁଁ ଜାଣିନି। ତାପରେ ଏଇଟା ଗୋଟେ, ମୋର ଘରେ ପ୍ରେସର ଅଛି, ଆପଣ ଦେଖିଥିବେ। ଏଇଟା ଆକ୍ଚୁଆଲି ମୋ ଭଉଣୀ ଏବେ ରହୁଛି ନା, ନୂଆ ଜବ୍ କରିଛି, ସେ ବି ଭୁବନେଶ୍ୱରରେ ରହୁଛି, ତ ତାର ଗୋଟେ ପ୍ରେସର ପେଲିକନ୍ 2 ଲିଟରିଆ, ପୁରା କ୍ୟୁଟ୍ ହେଇଛି। ୟାର ରେଟ୍ 700 ପଡ଼ିଲା। ମାନେ ମୁଁ ବି ସକ୍ ହେଇଗଲି, କାହିଁକିନା ମୁଁ ବହୁତ ପୂର୍ବରୁ କିଣିଥିଲି ପ୍ରେସର, ତାର ରେଟ୍ ଦେଖିକି ପୁରା ସକ୍ ହେଇଗଲି। ତ ତା କଭରଟା କାହିଁ ଖୋଲିବି, ସେ ନୂଆ ତ ନେବ, ଆଉ ଖୋଲିବାର ନାହିଁ। ଏଇଠି ଦେଖନ୍ତୁ, କର୍ଣ୍ଣରରେ ଅଛି। ମାନେ ଟୋଟାଲ ପରିବା ସବୁ ଏଇଆ ଏଇଆ ଆଣିଛି। ଆକ୍ଚୁଆଲି ଆଳୁ ଆମର 5 କିଲୋ ଷ୍ଟକ୍ ଥିଲା, ପିଆଜ ବି ଅଛି, ତ ସେଟା ଆଣିଲୁନି। ଆଉ ପରିବା ଏତେ ରେଟ୍ ବି ମାନେ କହିବାର ନାହିଁ। ଦେଖନ୍ତୁ କ'ଣ କ'ଣ ଆସିଲା। ବାଇଗଣ, ପର୍ପଲ୍ ପର୍ପଲ୍ ବାଇଗଣ, ଗାଜର, କୋବି। ଏ କୋବି ଗୁଡ଼ା ନା ଭାରି ଚିଆଁ ଚିଆଁ କୋବି। ଏଇଟା ଦେଖନ୍ତୁ, ପୁରା ଟିକିରି ଟିକିରି କୋବି ଅଛି। କେତେଟା? ପାଞ୍ଚଟା ନା ଆଠଟା କୋବି, ଟୁଆଁ ଟୁଆଁ କୋବି, ଆଠଟା କୋବି। ଆଉ ଫ୍ରେଶ୍ କୋବି ଥିଲା ତ ଆଣିଲି। ତାପରେ କାକୁଡ଼ି, କାକୁଡ଼ି କିଲୋ 30। ତାପରେ ବିନ୍ସ, ବିନ୍ସ କିଲୋ 40 ନା 50, 50 ନା କ'ଣ। ଟମାଟୋ 60 ବୋଧେ। ରସୁଣ, ଅଦା, ଲଙ୍କା, ଲେମ୍ବୁ, ଏତିକି ସବୁ ପରିବା ଆସିଲା। ଆଉ ସେ ଯେଉଁ ରେଟ୍ରେ ଚିଲଉଥିଲେ, ମୋ ମୁଣ୍ଡ ପୁରା ଟିଣ ହେଇଯାଉଥାଏ। ତ ଏତିକି ପରିବା ହିଁ ଆମର ଆଜି ଆସିଛି। ତ ଆଜିର ଭ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ସପିଂ ଆଉ ସକାଳର ଖାଇବା କ'ଣ ଥିଲା, ଆପଣମାନଙ୍କର କମେଣ୍ଟକୁ ଅପେକ୍ଷା କଲି। ଖାଇବା ସବୁ ମୋର ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଭାତ, ଭାତ ଉପରେ ତରକାରୀ, ତରକାରୀ ଉପରେ ଶାଗ ଅଲରେଡ଼ି ଥୁଆ ହେଇଛି। ସେପଟେ ବେସର। ତ କିଛି କରିବାର ଏବେ ନାହିଁ, ତାକୁ କେବଳ ଗରମ କରାହେବ, ଖିଆ ହେବ। ଆଉ ଗୋଡ଼ ଜାଣିଥିବେ, ଏକ ନମ୍ବର ଗଲା ମାନେ ଯେଉଁ ପଦଯାତ୍ରାଟା ହୁଏ, କିଛି କିଣ ନ କିଣ ଯେଉଁ ପଦଯାତ୍ରା ହୁଏ, ତାର ବହୁତ ପେନ୍ ହେଲାଣି ଗୋଡ଼। ତ ଏଇଠି ମୋ ଭ୍ଲଗ୍ ଶେଷ କରୁଛି। ଏମିତିରେ ବି ଟାଇମ୍ 8:30 କ୍ରସ୍ ହେଇଗଲାଣି। ତ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।